ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଓଡ଼ିଶାରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ମହିଳାମାନଙ୍କ ସ୍ୱାଭିମାନ ଓ ଆର୍ଥିକ ବିକାଶ ଦୃଷ୍ଟିରୁ ଏହି ଐତିହାସିକ ଯୋଜନାର ଶୁଭାରମ୍ଭ ଅବସରରେ ଜୟପାଟଣା ଉମାଶଙ୍କର ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଭବ୍ୟ ଆୟୋଜନ ମଧ୍ୟରେ ଭୁବନେଶ୍ୱର ଜନତା ମଇଦାନର ସିଧା ପ୍ରସାରଣ ସହିତ ଉପସ୍ଥିତ ଲାଭାର୍ଥୀମାନଙ୍କୁ ଅବଗତ କରାଯାଇଥିଲା। ଜୟପାଟଣା ବ୍ଲକରେ ଅଦ୍ୟାବଧି 65,000 ଆବେଦନ ଫର୍ମ ବିତରଣ କରାଯାଇଥିବା ବେଳେ 20,000 ଲାଭାର୍ଥୀଙ୍କ ପଞ୍ଜୀକରଣ ଚୂଡ଼ାନ୍ତ ହୋଇଥିବା ବିଡିଓ ଧର୍ମରାଜ ମାଝୀ ପ୍ରକାଶ କରିଛନ୍ତି। ସ୍ୱଚ୍ଛତା ପକ୍ଷ ଆରମ୍ଭ ହୋଇଥିବା ବେଳେ ଅତିରିକ୍ତ ବିଡିଓ ବିଶ୍ୱନାଥ ରାଉତ ସମବେତ ସମସ୍ତଙ୍କୁ ଶପଥ ପାଠ କରାଇଥିଲେ। ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଥବିର ବାଗ ଯୋଗଦେଇ ମହିଳାମାନଙ୍କ ଆର୍ଥିକ ବିକାଶ କ୍ଷେତ୍ରରେ ଏହା ଏକ ସଫଳ ପ୍ରୟୋଗ ବୋଲି ପ୍ରକାଶ କରିଥିଲେ। ପ୍ରାୟ 2000 ମହିଳାଙ୍କ ସହ ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ଓ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଉପସ୍ଥିତିରେ ଯୋଜନାର ପୃଷ୍ଠଭୂମି ଓ ସଫଳତା ସମ୍ପର୍କରେ ବିଭିନ୍ନ ବକ୍ତା ମତ ରଖିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସ୍କୃତିକ ଦଳମାନଙ୍କ ପ୍ରଦର୍ଶନ ଆଞ୍ଚଳିକ କଳା ଓ କଳାକାରମାନଙ୍କ ପାଇଁ ବିକାଶର ମାର୍ଗ ସୃଷ୍ଟି କରିଥିଲା। କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳତା ପାଇଁ ଉଦ୍ୟମ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।